ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ, କଲ୍ୟାଣଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ଈଶ୍ୱର ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଏବେ ଆସନ୍ତୁ ଯିବା ଆମ ପ୍ରାର୍ଥନା ଟିଭିର ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ସାଧୁବାଣୀ ପୁଣି ଥରେ। ପୂର୍ବ ଅଧ୍ୟାୟରେ ଆପଣମାନେ ପ୍ରସଙ୍ଗ ଶୁଣୁଥିଲେ, ନାରଦ ମୁନି ମିଥିଳା ଆସିଛନ୍ତି, ରାଜା ଜନକ କରୁଛନ୍ତି ଯଜ୍ଞ। ନାରଦ ମୁନି ଦେଖିଲେ ଯଜ୍ଞ କରୁଛନ୍ତି ଜନକ, କିନ୍ତୁ କୋଳରେ ବସେଇଛନ୍ତି ନିଜ ସ୍ତ୍ରୀକୁ। ନାରଦ ମୁନି ମନେ ମନେ ଭାବିଲେ, ଆରେ କୋଳରେ ସ୍ତ୍ରୀ ବସେଇକି ଇଏ କି ଯଜ୍ଞ କରୁଛନ୍ତି? ଆଚ୍ଛା, ଆମେ ତ ବାହାରଟା ଦେଖିଲେ ନା, ଟିକେ ଭିତରଟା ଦେଖନ୍ତେ। ନାରଦ ମୁନି ଦେଖିଲେ ଜନକ କୋଳରେ ସ୍ତ୍ରୀ ବସେଇଛନ୍ତି ସତ। ଏ ବାପା ମା, ଜଣେ କବି ଥିଲେ, କବି ଓମର ଖୟାମ, ଜଣେ କବି ବହୁତ ଭଲ ଗୀତ ସିଏ ଲେଖନ୍ତି। କ'ଣ କରନ୍ତି ଜାଣିଛନ୍ତି? ବାଁ ହାତରେ ଧରିଥିବେ ମଦ ବୋତଲ, ବାଁ ଜଙ୍ଘରେ ବସିଥିବ ନିଜ ସ୍ତ୍ରୀ, ଡାହାଣ ହାତରେ ଧରିଥିବେ କଲମ, ମଦରୁ ଢୋକେ ପିଉଥିବେ, ମାଂସରୁ ଖଣ୍ଡେ ଖାଉଥିବେ, ସ୍ତ୍ରୀ ଗାଲରେ ଟିକେ ଚୁମା ଦଉଥିବେ, କଲମରେ ଗୋଟେ ଧାଡ଼ି ଗୀତ ଲେଖୁଥିବେ। ଏମିତିଆ କବି ସିଏ ଥିଲେ। ଇଏ କଳିଯୁଗର କଥା ମୁଁ କହୁଛି, ଇଏ ତ ହେଉଛି ତ୍ରେତା ଯୁଗର କଥା, ରାଜା ଜନକଙ୍କ କଥା। ଜନକ କୋଳରେ ସ୍ତ୍ରୀ ବସେଇଛନ୍ତି, ଯଜ୍ଞ କାର୍ଯ୍ୟ କରୁଛନ୍ତି। ନାରଦ ମୁନି ଦେଖିଦେଲେ, କ'ଣ ଭାବିଲେ? କଳି ଭାଗବତ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ବିରଚିତ। ଆସନ୍ତୁ ଶୁଣିବା କେଡ଼େ ସୁନ୍ଦର କଥା। ଜନକ ରାଜନୀତି କରି ବାମାକୁ କୋଳେଛନ୍ତି ଧରି।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ମନ ତ ଏଥିରେ ରହିଛି, ହରିଙ୍କି କିଏ ଭଜୁଅଛି। ମନ ଚଳିଲେ ଇନ୍ଦ୍ରି ଚହଳେ, ପ୍ରକୃତି ଟାଣୁଥାନ୍ତି ବଳେ। ମନ ୟାଙ୍କର କେଉଁ ପରି ରହିଛି ଜାଣିବି କିପରି।
ସେ ମକରନ୍ଦ ପାନ କରି ତରିଲେ ବ୍ରଜନାରୀ।
ନାରଦ କହିଲେ ମନଟାକୁ ଦେଖିବା। ଆରେ ବାହାରେ ସିନା ଦେଖୁଛି କୋଳରେ ସ୍ତ୍ରୀକୁ ଧରିଛି, ତା ଭିତରଟାକୁ ଦେଖିବା। ଭିତର ମନଟା କୋଉଠି ଅଛି ଆଗେ ଦେଖିବା ନା। ନାରଦ ମୁନି, ଏ ବାପା ମା ଆପଣମାନେ ଦେଖନ୍ତୁ, ଆପଣମାନେ ଚାହିଁଥିବେ ଗୋଟେ ଜାଗାକୁ, କିନ୍ତୁ ଆପଣ ସେ ଜାଗାରେ କ'ଣ କ'ଣ ଅଛି ଦେଖିପାରିବେନି। କାରଣ ଆପଣଙ୍କ ଆଖି ସହିତ ଆପଣଙ୍କର ମନର ଯଦି କନେକ୍ସନ ନହେଲା, ଆଖି ଦେଖୁଥବ କିନ୍ତୁ ଆପଣ ଜାଣିପାରିବେନି ଏଇଟା କ'ଣ। କାନ ସହିତ ଯଦି ମନର କନେକ୍ସନ ନହେଲା, ଆପଣଙ୍କୁ ଜଣେ ଲୋକ ଆପଣ ପାଖରେ ଠିଆ ହେଇଥିବେ, 100 ଥର ସେ ଡାକିବେନି, ଆପଣ ଶୁଣିପାରୁନଥିବେ। ମନେ ପକାନ୍ତୁ ଯଥା ଦୁଷ୍ମନ୍ତ ଶକୁନ୍ତଳା, ଆପଣମାନେ ଜାଣିଛନ୍ତି ଏ କଥା। ଦୁଷ୍ମନ୍ତଙ୍କ ସହିତ ଶକୁନ୍ତଳାଙ୍କର ପ୍ରଥମ ଭେଟ ହେବା ପରେ, ଦୁଷ୍ମନ୍ତଙ୍କ ସହିତ ଶକୁନ୍ତଳାର ପ୍ରଥମ ପ୍ରେମ ହେବା ପରେ ଶକୁନ୍ତଳା ଏତେ ଅନ୍ୟମନସ୍କ ହେଇଗଲେ। ଋଷି ଦୁର୍ବାସା ଆସିଲେ, କିନ୍ତୁ ଦୁର୍ବାସା ଡାକୁଛନ୍ତି, ପାଖରେ ଠିଆ ହେଇଛନ୍ତି, କିନ୍ତୁ ଶକୁନ୍ତଳା ଶୁଣିପାରିଲେ ନାହିଁ ଦୁର୍ବାସାଙ୍କ ଭାଷା। ଫଳରେ ଦୁର୍ବାସା ଅଭିଶାପ ଦେଲେ, ଯୋଉ ଲୋକର କଥା ଭାବି ମତେ ଆଜି ଅବମାନନା କଲୁ, ସେ ଲୋକ ତତେ ଚିହ୍ନି ପାରିବ ନାହିଁ। ମୁଁ କାହିଁ କହୁଛି ଆଜ୍ଞା, ଆମେ ଯୋଉ କର୍ମ କଲେ ମଧ୍ୟ ଯଦି ଆମ ମନ ସହିତ ସେ କର୍ମ ଜଡ଼ିତ ନହେଲା, ତାହେଲେ ସେ କର୍ମ ପ୍ରତି ଆମର ଠିକ ଭାବରେ ଶ୍ରଦ୍ଧା ରହିବନି। ନାରଦ ମୁନି ଦେଖୁଛନ୍ତି ଭିତର, ଜନକଙ୍କର ଭିତର ମନ କୋଉଠି ଅଛି ଦେଖୁଛନ୍ତି। କଣ ଦେଖିଲେ ଅଭିରାମ ଠାକୁର? କଳି ଭାଗବତ ଆସନ୍ତୁ ଶୁଣିବା। ଇନ୍ଦ୍ରିୟ ପୁରେ ପଶେ ମନ, ଦେଖିଲା ଏଣେ ନାହିଁ ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜନକ ନୃପତିଙ୍କ ମନ ରହିଛି ଅଭୟ ଚରଣ, ଏ ମନ ତହିଁ ମିଶି ଗଲା ପଦାର ବିନ୍ଦକୁ ଦେଖିଲା। ଅମନ ସୂତ୍ରେ ମନ ମିଶି ଆନନ୍ଦେ ଦେଖେ ବ୍ରହ୍ମରାଶି।
ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜନାରୀ।
ନାରଦ ଦେଖିଲେ ମନଟା ଜନକଙ୍କର ଠିକ ଅଛି ମ, କୋଳରେ ସିନା ସ୍ତ୍ରୀ ବସିଛି, ହେଲେ ସ୍ତ୍ରୀ ପ୍ରତି ମନ ନାହିଁ, ମନ ଅଛି ଅଭୟ ଚରଣରେ। ଦେଖନ୍ତୁ ଏଇଟା କେମିତି ସମ୍ଭବ ଆଜ୍ଞା? ଏ ବାପା ମା ରାଗ କରିବେନି ଆଜ୍ଞା, ଆମେ ତାକୁ ହିଁ ବାସ୍ତବ ବ୍ରହ୍ମଚାରୀ କହିବା। କିଏ? ଜଣେ ଲୋକ ବାହା ହେଇଥିଲା, ଦି ତିନିଟା ପିଲା ଛୁଆ ହେଲେ, ତା ସ୍ତ୍ରୀ ମରିଗଲା। ସେ ଲୋକ ଯାଇକି ବଜାରରେ କହିବ ମୁଁ ବର୍ତ୍ତମାନ ଖାଣ୍ଟି ବ୍ରହ୍ମଚାରୀ। ଆଜ୍ଞା ଇଏ ବ୍ରହ୍ମଚାରୀ ଲାଭ ନାହିଁ। କାରଣ ଆରେ ତୋ ପାଖରେ ତୋ ସ୍ତ୍ରୀ ନାହିଁ, ତୁ ତ ବ୍ରହ୍ମଚାରୀ ହେଇଛୁ। କିନ୍ତୁ ବ୍ରହ୍ମଚାରୀ କିଏ ଆଜ୍ଞା? ଭଗବାନ କୃଷ୍ଣ 16,000 ଗୋପୀମାନଙ୍କ ସହିତ କ୍ରୀଡ଼ା କରନ୍ତି, କିନ୍ତୁ ସେ କ୍ରୀଡ଼ା କି କ୍ରୀଡ଼ା ସିଏ? ସେ ପ୍ରେମ ହଉଛି ଅପ୍ରାକୃତ ପ୍ରେମ, ପ୍ରାକୃତ ନୁହଁ, ଅପ୍ରାକୃତ ପ୍ରେମ। ତାକୁ ହିଁ କହନ୍ତି ପ୍ରେମ ଆଜ୍ଞା। ସିଏ ବାସ୍ତବ ବ୍ରହ୍ମଚାରୀ। ହଜାର ହଜାର ସ୍ତ୍ରୀ ଲୋକଙ୍କ ଗହଣରେ ରହି ମଧ୍ୟ ଯିଏ ନିଜର ବ୍ରହ୍ମଚର୍ଯ୍ୟକୁ ସୁରକ୍ଷିତ ରଖିପାରିଲା ତାକୁ କହନ୍ତି ବ୍ରହ୍ମଚାରୀ। ଏ ବାପା ମା, ଜନକ ଋଷିଙ୍କର ଅନ୍ତଃକରଣକୁ ନାରଦ ମୁନି ଦେଖୁଛନ୍ତି। କଣ ଦେଖୁଛନ୍ତି ନାରଦ ମୁନି? କୋଳରେ ସ୍ତ୍ରୀ ବସିଛି ସତ, କିନ୍ତୁ ଜନକଙ୍କ ମନଟା ରହିଛି ଅନ୍ୟ ଆଡ଼େ, ପ୍ରଭୁଙ୍କ ପାଦରେ ରହିଛି ଜନକଙ୍କର ମନ। ଜନକଙ୍କ ପାଖରେ ନାରଦ ଠିଆ ହେଇକି ପଚାରୁଛନ୍ତି, ଆପଣ ଏମିତିକା କାମ କେମିତି କରିପାରିଲେ? ଜନକ କହିଲେ କଣ? ନାରଦ କହିଲେ କୋଳରେ ସ୍ତ୍ରୀ ବସିଛି, କିନ୍ତୁ ଆପଣଙ୍କ ମନ ତ ଅଲଗା ଜାଗାରେ ଅଛି। ଜନକ କହିଲେ ସେଇ ତ କଥା, ସେଇ ତ କଥା। ଜନକ କହୁଛନ୍ତି କଣ କହିଲେ? କହିଲେ ବାହ୍ୟ ଇନ୍ଦ୍ରିୟ ମାନେ ମୋର ବାହ୍ୟ କରନ୍ତି କାରବାର।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରିରେ ଥିବ ଯେଉଁ ମନ, ବିଷୟା ମିଶିବ କେଶନ। ଜଳେ ଯେ ସନେ ନବନିହିତ, ନ ମିଶି ଭାସଇ ସନ୍ତତ। ସମସ୍ତ ସଙ୍ଗେ ସଙ୍ଗ ହୋଇ, କାହାରି ସଙ୍ଗେ ନ ମିଶଇ।
ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜନାରୀ।
କଣ କହିଲେ? କହିଲେ ମୋ ଇନ୍ଦ୍ରିୟ ମାନେ ବାହାର କାମ କରୁଛନ୍ତି, ହାତ ତା କାମ କରୁଛି, ଗୋଡ଼ ତା କାମ କରୁଛି, ଆଖି ତା କାମ କରୁଛି, କାନ ତା କାମ କରୁଛି, କିନ୍ତୁ ମୋ ମନ ଯୋଉଠି ରହିବା କଥା ରହିଛି। ଏଇଠି ଗୋଟେ ପଦ କହିଲେ ସମସ୍ତ ସଙ୍ଗେ ସଙ୍ଗ ହୋଇ କାହାରି ସଙ୍ଗେ ନ ମିଶଇ। କେମିତି ଆଜ୍ଞା? ସାଙ୍ଗ ହେଲେ ଅଡୁଆ। ଗୀତାରେ ଶ୍ଲୋକ କହେ, ଧ୍ୟାୟତାଙ୍ଗ ବିଷୟାନ ପୁଂସୋ ସଙ୍ଗସ୍ତସ୍ୟ ପଜାୟତେ ସଙ୍ଗାତ ସଞ୍ଜାୟତେ କାମ।
କାମ କ୍ରୋଧ ଭିଜାୟତେ, କ୍ରୋଧ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶୋ, ବୁଦ୍ଧିନାଶୋ ପ୍ରଣଶ୍ୟତି। ଓଡ଼ିଆ ଭାଗବତ କ'ଣ କହେ ଆଜ୍ଞା? ଦେଖନ୍ତୁ, ସଙ୍ଗ ହେଲେ ଅଡୁଆ। ଅଭିରାମ ଠାକୁର କହିଲେ, ଜନକ କହିଲେ ମୋ ସ୍ତ୍ରୀ ମୋ ସଙ୍ଗ, ମୋ ପାଖରେ ବସିଛି, ମୋ କୋଳରେ ବସିଛି, କିନ୍ତୁ ତାକୁ ମୁଁ ସଙ୍ଗ ହିସାବରେ ଗଣୁନି, ମୋ ସଙ୍ଗ ହଉଛି ସିଏ, ଇଏ ନୁହଁ। କେମିତି ଆଜ୍ଞା? ସାଙ୍ଗ ହେଲେ ଅଡୁଆ। ଗୋଟେ ଝିଅ ବାହା ହେଇନି, ମନ ଦେଇକି ଶୁଣନ୍ତୁ ଭାଗବତ କଥା। ଗୋଟେ ଝିଅ ବାହା ହେଇନି, ବାପ ଘରେ ଅଛି। ବାହାଘର କରିବା ପାଇଁ ଝିଅକୁ ଦେଖିବା ପାଇଁ ବର ଘର ବାଲା ଆସିଛନ୍ତି। ବର ଆସିଛି, ତା ବାପ ଆସିଛି, ସବୁ ଆସିଛନ୍ତି, ଆର ଘରେ ବସିଛନ୍ତି। ଝିଅକୁ ଦେଖିବେ, ଝିଅ ଏ ଘରେ ଅଛି, ଦେଖିଲେ ପସନ୍ଦ କଲେ ବାହାଘର ହବ। ତ ଝିଅର ବାପା ଘରେ ନଥିଲେ, ଝିଅର ମା ଥିଲା ଘରେ। ଝିଅର ମା କହୁଛି ଝିଅକୁ, ଝିଅ ଲୋ, ତତେ ଦେଖିବା ପାଇଁ, ତତେ ବାହା ହେବା ପାଇଁ ସେ ବର ଆଇଛି, ଆଉ ଯିଏ ଜ୍ୱାଇଁ ହବ ଆଉ ତୋ ଶ୍ୱଶୁର ଯିଏ ହବ ସେ ଦି ଜଣ ଆସିଛନ୍ତି, ତତେ ଦେଖିବେ, ପସନ୍ଦ କରିବେ, ଯଦି ପସନ୍ଦ କଲେ ତାଙ୍କ ଘରକୁ ବୋହୂ ହେଇକି ତୁ ଯିବୁ। ଯେ କ'ଣ କରିବା? ଝିଅ କହିଲା କ'ଣ ହେଇଛି ମା? ନା ତୋ ବାପ ତ ନାହାନ୍ତି ଘରେ, ଘରେ ଚାଉଳ ନାହିଁ, ଗୋଟେ କାମ କର। ନା କ'ଣ? ମୁଁ ତତେ ପୁଞ୍ଜେ ଧାନ ଦଉଛି, ଇଏ ଧାନ, ମା କହୁଛି ଝିଅକୁ, ଧାନ ପୁଞ୍ଜାକ କୁଟି ଦେ, ଚାଉଳ ବାହାର କରିଦେ, ସେ ଚାଉଳରେ ମୁଁ ରୋଷେଇ କରିଦେବି, ତତେ ଯିଏ ଦେଖିବାକୁ ଆଇଛି ବର, ତୋ ଶ୍ୱଶୁର, ଏମାନେ ସବୁ ଖାଇବେ। ଝିଅ କହିଲା ହଉ ମା ଧାନ ଦେ। ମା ଧାନ ପୁଞ୍ଜେ ଦେଲା। ସେତେବେଳେ ଆଜ୍ଞା ଗୋଡ଼ କୁଟା ଢିଙ୍କି ନଥିଲା, ଆଜିକାଲି ସିନା ହଲର, ସେତେବେଳେ ଢିଙ୍କି, ଢିଙ୍କି ଯେ ଗୋଡ଼ରେ କୁଟା ଢିଙ୍କି, ଆଉ ଗୋଟେ ହାତ କୁଟା ଢିଙ୍କି ଅଛି, ହାତରେ କୁଟନ୍ତି ଏମିତି ଢିଙ୍କି। ତାଙ୍କ ଘରେ ଥିଲା ହାତ କୁଟା ଢିଙ୍କି। ଏ ହାତ କୁଟା ଢିଙ୍କି ଧରି ଧାନ ପୁଞ୍ଜାକୁ ଗାତରେ ପୂରେଇ ଯୋଉ ଝିଅ ବାହା ହବ ସେ ତାର କୁଟିଲା। ଧାନ କୁଟିଲା ବେଳେ ଆରପଟ ଘରେ ବସିଛନ୍ତି ତା ସ୍ୱାମୀ ଯିଏ ହବ, ତା ଶ୍ୱଶୁର ଯିଏ ହବ। ଇଏ ଯେତେବେଳେ କୁଟିଲା କଣ ହେଲା? ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ। କୁଟନ୍ତେ ବଳୟ କଙ୍କଣ ଶବ୍ଦ କରଇ ଋଣ ଝୁଣା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେତେବେଳେ କୁଟିଲା ଏ ଝିଅ ଧାନ, ଏ ହାତରେ ଦିପଟ ଚୁଡ଼ି, ଏ ହାତରେ ଦିପଟ ଚୁଡ଼ି ପିନ୍ଧିଥିଲା, ଚୁଡ଼ି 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 ଦିପଟ ପିନ୍ଧିଥିଲା। ଯେତେବେଳେ ଧାନ କୁଟିଲା, ଏ ହାତର ଚୁଡ଼ି ଦିପଟ, ଏ ହାତର ଚୁଡ଼ି ଦିପଟ, ଇଏ ଝଣ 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 ଆବାଜ ହେଲା। ଝିଅ ମନେ ମନେ ଭାବିଲା, କହିଲେ ଆର ପଟ ଘରେ ମତେ ଦେଖିବାକୁ ଆଇଛି ମୋ ସ୍ୱାମୀ ଯିଏ ହବ ସିଏ ବସିଛି, ମୋ ଶ୍ୱଶୁର ଯିଏ ହବ ସିଏ ବସିଛି, ମୁଁ ତ ଧାନ କୁଟୁଛି, ଯଦି ଏ ଶବ୍ଦଟା ତାଙ୍କ କାନରେ ପଡ଼ିବ, ଝଣଝାଣ ଝଣଝାଣ ଶବ୍ଦଟା, ସେମାନେ କ'ଣ ଭାବିବେ? ଭାବିବେ ହଇଓ ଦେଖ, ଏ ଝିଅକୁ ଆମେ ଦେଖିବାକୁ ଆଇଲୁ, ଏ ଝିଅ ଘରେ ମୁଠେ ଚାଉଳ ନାହିଁ ଆମକୁ କରିକି ଦେବା ପାଇଁ ଖାଇବାକୁ, ଇଏ ଧାନ କୁଟୁଛି, ଧାନ କୁଟିକି ଚାଉଳ ହେଲା ପରେ ଆମକୁ ଦବ ଖାଇବାକୁ, ଏ ଘରେ ଆମେ ବନ୍ଧୁ କରିବାନି, କାଳେ ଖରାପ ଭାବିବେ ସେମାନେ। କହିଲେ ଝଣଝାଣ ଶବ୍ଦଟା କେମିତି ଟିକେ ବନ୍ଦ ହେଇଯାଆନ୍ତା। ଗୋଟେ ବୁଦ୍ଧି କଲା ଝିଅ। କ'ଣ କଲା? ଏ ହାତରେ ଦି ପଟ ଚୁଡ଼ି, ଏ ହାତରେ ଦି ପଟ ଚୁଡ଼ି ଥିଲା, ଏ ହାତରୁ ପଟେ ଚୁଡ଼ି ଖୋଲିଦେଲା, ଏ ହାତରୁ ପଟେ ଚୁଡ଼ି ଖୋଲିଦେଲା, ଏ ହାତରେ ପଟେ, ଏ ହାତରେ ପଟେ। କ'ଣ ହେଲା? ବେନି କଙ୍କଣ ବେନି କରେ କୁଟନ୍ତେ ଶବଦନ କରେ। ଆହା,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦି ହାତରେ ଦି ପଟ ଚୁଡ଼ି ରହିଲା। କୁଟିଲେ ଆଉ ଶବ୍ଦ କୋଉଠୁ ହବ ଆଜ୍ଞା? ଆଉ ଶବ୍ଦ ହେଲାନି। ଯେତେବେଳେ ନହେଲା, ଏ ଝିଅ ମୁଣ୍ଡରେ ଏଇଠି ଜ୍ଞାନ ପଶିଲା। କହିଲା ଆରେ ହେ, ମୁଁ ତ ଏପର୍ଯ୍ୟନ୍ତ ଏକା ଅଛି, ମୁଁ ସଙ୍ଗ ହେଇନି, ସଙ୍ଗ ହବା ପାଇଁ ମୋ ସ୍ୱାମୀ ଯିଏ ହବ ସିଏ ଆସିକି ବସିଛି, ମୋ ଶ୍ୱଶୁର ଯିଏ ହବ ସିଏ ଆସିକି ବସିଛି। ମୁଁ ଧାନ କୁଟି ସାରିବା ପରେ ଚାଉଳ ହେଲେ ଖିଆପିଆ କଲା ପରେ ମୋର ବାହାଘର ସ୍ଥିରୀକୃତ ହବ। ଯଦି ବାହା ହେବି ତାହେଲେ ସାଙ୍ଗ ହେବି, ଯଦି ସାଙ୍ଗ ହେବି ଏ ହାତରେ ଦୀପଟ ଚୁଡ଼ି, ଏ ହାତରେ ଦୀପଟ ଚୁଡ଼ି ଯେମିତି ରୁଣଝୁଣୁ ରୁଣଝୁଣୁ ହେଇକି ବାଜୁଥିଲେ, ସାଙ୍ଗ ହେବି ମାନେ ଜୀବନ ସାରା ବାଜୁଥେବି। ମୋର ବାଜିବା ଦରକାର ନାହିଁ। ଭାବିଲା କୋଉ ପଦ ଆଜ୍ଞା? ଆପଣମାନେ ସମସ୍ତେ ସେ ପଦଟିକୁ ଗାଆନ୍ତି। ଝିଅ ଭାବିଲା କଣ? ସଙ୍ଗ ଗହଳେ ନା ସଜାଇ କୁମାରୀ ମନେ ବିଚାରଇ।
ହଁ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଙ୍ଗ ଗହଳେ ନା ସଜାଇ, ସଙ୍ଗ ହେଲେ ମରିବା। ଯଦି ସଙ୍ଗ ନ ହେଇଛ କିଛି ନାହିଁ ଆଜ୍ଞା। ସଙ୍ଗ ଦୋଷଠୁ ବଡ଼ ଦୋଷ କିଛି ନାହିଁ। ଓଡ଼ିଆ ଭାଗବତ କଣ କହେ? ଯାବତ କାଳ ପ୍ରାଣୀ ମନ
ଗୋବିନ୍ଦ
ମାୟାକୁ ନ କରେ ଖଣ୍ଡନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହରି ଷଢ଼ ଐରି ନ ଝିଣଇ ଗୋବିନ୍ଦ, ସଙ୍ଗରୁ ବିମୁକ୍ତ ନୁହଇ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ହରି।
ହଁ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ପର୍ଯ୍ୟାୟଟି ହେଉଛି ଆମର ପ୍ରଶ୍ନୋତ୍ତର ପର୍ଯ୍ୟାୟ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ବାପାମାନେ ମାଆମାନେ ଆସି ଆମ ପାଖରେ ଉପସ୍ଥିତ। ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଭଲରେ ଥାନ୍ତୁ ସମସ୍ତେ। ମାଇକ୍ରୋଫୋନ୍ ଅଛି ସେ ମାଙ୍କ ହାତରେ। ମା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଦଶପଲ୍ଲାରୁ ଆସିଛି, ଶକୁନ୍ତଳା ସୁବୁଦ୍ଧି ମୋ ନାଁ। ମୁଁ ଜଣେ ଟିଚର୍। ମୁଁ ପ୍ରାର୍ଥନା ଚ୍ୟାନେଲକୁ ଆସିଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସବୁବେଳେ ଏମିତି ମୁଁ ଆସେ, ଏମିତି ସୁଯୋଗ ମୋତେ ମିଳୁ।
ପାଖରେ ଆମ ସାର୍ ଅଛନ୍ତି ନା? ସାର୍ ଟିକେ ଆପଣ ନାଁ କହିଲେ।
ମୋ ନାଁ ସାର୍ ପ୍ରତାପ କୁମାର ସାହୁ।
କ'ଣ କରନ୍ତି ସାର୍?
ଟିଚରସିପ୍।
ଆଜି ଆମ ଭାଗ୍ୟ ଯେ ଖାଲି ଶିକ୍ଷକ ସମାଜ ଆମ ପାଖରେ ବସିଛନ୍ତି, ଆମ ଭାଗ୍ୟ। ସବୁ ଶିକ୍ଷକ ସମାଜକୁ ଆମର ହୃଦୟରୁ ଅନନ୍ତ କୋଟି ପ୍ରଣାମ, ଧନ୍ୟବାଦ। ମା, ଆଜିର ପ୍ରଶ୍ନ କ'ଣ ଅଛି?
କାହା ସହିତ ସଙ୍ଗ ହେବା ଉଚିତ?
ଓହୋ, ଆମେ ଯେଉଁ ଆଲୋଚନା କରୁଥିଲେ ସଙ୍ଗ ହେଲେ ଅସୁବିଧା, ସଙ୍ଗ ହେଲେ କ୍ଷତି, ତାହେଲେ କାହା ସଙ୍ଗରେ ସଙ୍ଗ ହେବା କଥା?
ହଁ ହଁ ହୁଁ ହଁ ହଁ ଆଜ୍ଞା।
ଏଇ ତ ଭାଗବତରେ ଅଛି ମା, କାହା ସାଙ୍ଗରେ ସାଙ୍ଗ ହେବେ?
ହୁଁ।
ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର,
ଗୋବିନ୍ଦ ଗୋବିନ୍ଦ ଆହ
ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି।
ଗୋବିନ୍ଦ ଗୋବିନ୍ଦ ଆହ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବାହ୍ୟ ମତରେ ଅର୍ଥଟି ମା, ଏ ଅର୍ଥ ହେଲା ବାହ୍ୟ ମତ, ଇଏ ଭିତର ଅର୍ଥ ନୁହଁ। ବାହ୍ୟ ମତ ଅର୍ଥ କ'ଣ? ଭାଗବତରେ ଅଛି ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ଆଚାର, ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ଇଏ ହେଲା ବାହାର ଅର୍ଥ। ଭିତର ଅର୍ଥ କ'ଣ? କାହା ସାଙ୍ଗରେ ସାଙ୍ଗ ହେବେ? ଜୀବ, ଆମେ ହେଲେ ଜୀବ। ଯଦି ସାଙ୍ଗ ହବା ତ ଜଣଙ୍କ ସହିତ ସାଙ୍ଗ ହବା, ସିଏ ହେଲେ ପରମ ପୁରୁଷ, ଆଉ ଦ୍ୱିତୀୟ କେହି ନାହିଁ। ଯଦି ସଙ୍ଗ ହବା ପରମ ସାଙ୍ଗରେ ସାଙ୍ଗ ହବା। ପରମ ହେଲା ପୁରୁଷ, ଆମେ ଜୀବମାନେ ହେଲେ ସ୍ତ୍ରୀ। ଆମେ ଯଦି ସଙ୍ଗ ହବା ପରମଙ୍କ ସହିତ, ଏ ଜୀବ ମୁଖ୍ୟ ପାଇବ ଯଦି ପରମଙ୍କ ସହିତ ଆମର ସମ୍ପର୍କ ରହି ବା ସାଙ୍ଗ ହୁଅନ୍ତି। ବୁଝିଗଲା ସାର୍? ଦ୍ୱିତୀୟ ପର୍ଯ୍ୟାୟରେ ମାଇକ୍ରୋଫୋନ। ସାର୍, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଶରତ କୁମାର ପ୍ରଧାନ।
କ'ଣ କରନ୍ତି?
ମୁଁ ଯୋଗ ଏବଂ ମେଡ଼ିଟେସନ୍ ଗୁରୁ, ମହର୍ଷି ବିଦ୍ୟା ମନ୍ଦିର, ନୟାଗଡ଼।
ଆଚ୍ଛା, ବାহ, ଆପଣ ଭଲ ଦେଖାଯାଉଛନ୍ତି, ଆପଣଙ୍କ ଜ୍ୟାକେଟ ସହିତ ବଢ଼ିଆ ଦେଖାଯାଉଛନ୍ତି ଆପଣ।
ପ୍ରଥମେ ମୁଁ ପ୍ରାର୍ଥନା ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଦେବି ଏତେ ବଡ଼ ସୁଯୋଗ ମୋତେ ଦେଇଥିବାରୁ। ଆପଣଙ୍କ ଦ୍ୱାରା ଯେଉଁ ବ୍ରହ୍ମଜ୍ଞାନ ବା ଆତ୍ମଜ୍ଞାନ ସାରା ଓଡ଼ିଶାବାସୀଙ୍କୁ ଦେଉଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ପାଖରେ ଆମର ମା ଅଛନ୍ତି ନା?
ଏଭଳି ଆଜ୍ଞା।
ମା, ଆପଣ ପରିଚୟ ଟିକେ ଦେଲେ।
ମୋ ନାଁ ସୁଚିତ୍ରା ମତଗଜ ସିଂ, ଆଉ ମୁଁ ନୟାଗଡ଼ ପଦ୍ମପୁରରୁ ଆସିଛି। ମୁଁ ବି ଜଣେ ଯୋଗ ଆଉ ମେଡ଼ିଟେସନ୍ ଟିଚର୍, ମହର୍ଷି ବିଦ୍ୟା ମନ୍ଦିର ନୟାଗଡ଼ର।
ହଁ।
ଆଜ୍ଞା।
ଦୁଇ ଜଣ ଯାକ?
ଆଜ୍ଞା।
କ'ଣ ସାର୍ କହୁଛନ୍ତି?
ଆଜିର ଏଇ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମୁଁ ଗୋଟିଏ କୋଶ୍ଚିନ୍ ପଚାରୁଛି, ଯେଉଁଟାକି ପ୍ରକୃତରେ ଜନକ ରାଜର୍ଷି ତାଙ୍କର ବାସ୍ତବ ନାମ କ'ଣ?
ହଁ, ଆଗେ ସର୍ବପ୍ରଥମେ ଆପଣ ଦୁଇ ଜଣଙ୍କୁ ଆମ ଅନ୍ତରର ଗଭୀରତମ ପ୍ରଦେଶରୁ ମୁଁ ଆପଣମାନଙ୍କୁ ପ୍ରଣାମ କରୁଛି। ତାର କାରଣ ଆପଣ ଲୋକମାନଙ୍କୁ ନିରୋଗ ହେବାର ବାଟ ବତାଉଛନ୍ତି, ଏଇଟା ବହୁତ ବଡ଼ କଥା ଆଜ୍ଞା। ଯୋଗ ନଷ୍ଟ କରେ ରୋଗ, ଏଇଟା ସତ କଥା। ଆପଣମାନେ ଲୋକମାନଙ୍କୁ ନିରୋଗ କରୁଛନ୍ତି, ଲୋକମାନଙ୍କୁ ଠିକ ରାସ୍ତାରେ ପରିଚାଳିତ କରୁଛନ୍ତି ଆପଣମାନେ। ସେଥିପାଇଁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ଆପଣମାନଙ୍କୁ ଯେତେ ଧନ୍ୟବାଦ ଦେଲେ, ଏମିତି ଉଦ୍ୟମ ଚାଲୁ ରଖୁଥାନ୍ତୁ, ଏ ଉଦ୍ୟମ ଥାଉ, ଭବିଷ୍ୟତରେ ନିଶ୍ଚିତ ଦିନେ ନା ଦିନେ ଆପଣ ବହୁତ ଉଚ୍ଚକୁ ଯିବେ।
ଆଜ୍ଞା।
ଉଦ୍ୟମ କିନ୍ତୁ ରହିଥାଉ। ଆପଣଙ୍କର ପ୍ରଶ୍ନ ହେଲା ଜନକଙ୍କର ବାସ୍ତବ ନାମ।
ଆଜ୍ଞା।
ଜନକଙ୍କର ବାସ୍ତବ ନାମ ହେଉଛି ଶିରଧ୍ୱଜ ଜନକ। ଇଏ ହେଲା ପ୍ରଥମ।
ଆଜ୍ଞା।
ଏମାନେ ହେଲେ ଦି ଭାଇ, ଗୋଟିଏ ଭାଇ ନା ଶିରଧ୍ୱଜ ଜନକ, ଆଉ ଗୋଟିଏ ଭାଇ ନା କୁଶଧ୍ୱଜ ଜନକ। କୁଶଧ୍ୱଜ ଜନକଙ୍କର ତିନି ଝିଅ, କିଏ କିଏ? ଉର୍ମିଳା, ମାଣ୍ଡବୀ ଏବଂ ଶ୍ରୁତକୀର୍ତ୍ତି, ତିନି ଝିଅ। ଉର୍ମିଳା ବିବାହ କଲେ ଲକ୍ଷ୍ମଣଙ୍କୁ, ମାଣ୍ଡବୀ ବିବାହ କଲେ ଭରତଙ୍କୁ, ଶ୍ରୁତକୀର୍ତ୍ତି ବିବାହ କଲେ ଶତ୍ରୁଘ୍ନଙ୍କୁ। କିନ୍ତୁ ଶିରଧ୍ୱଜ ଜନକଙ୍କର ପିଲା ନଥିଲେ, ସିଏ ଲଙ୍ଗଳ ସିଅ ମୁନରୁ ପାଇଥିଲେ ଗୋଟେ ଝିଅ, ତା ନାଁ ହେଲା ସୀତା।
ସୀତାଙ୍କୁ ଉଦ୍ଧାର।
ସିଏ ବିବାହ କଲେ ରାମଙ୍କୁ। ତାଙ୍କ ସାନ ଭାଇ ଯିଏ କୁଶଧ୍ୱଜ ଜନକ, ତାଙ୍କ ତିନି ଝିଅଙ୍କୁ ଇଏ ତିନି ପୁଅ ବିବାହ କରିଥିଲେ, ଭରତ, ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ। ଆଉ ଶିବଧ୍ୱଜ ଜନକଙ୍କର ଯୋଉ ଝିଅ ସୀତା, ତାଙ୍କୁ ବିବାହ କରିଥିଲେ ରାଜୀବଲୋଚନ ଭଗବାନ ରାମ। ବୁଝିହେଲା ସାର୍? ଜନକଟା ହେଲା ଟାଇଟେଲ, କିନ୍ତୁ ତାଙ୍କ ନାଁ ହେଉଛି ଶିରଧ୍ୱଜ ଏବଂ କୁଶଧ୍ୱଜ। ଏମାନେ ହେଲେ ଦୁଇ ଭାଇ। ରାଜ୍ୟର ନାଁ ହେଉଛି ମିଥିଳା। ଏ ଦୁଇ ଭାଇ ହେଉଛନ୍ତି ରାଜା ସେଠିର।
ଆଜ୍ଞା।
ସାର୍ ବୁଝିହେଲା?
ଆଜ୍ଞା।
ଈଶ୍ୱର ଦୟା କରନ୍ତୁ, ବହୁତ ଭଲରେ ଥାଆନ୍ତୁ, ଆପଣଙ୍କ ଛୁଆ ଯୋଡ଼ିକ ମଧ୍ୟ ଆୟୁଷ ପାଇଥାନ୍ତୁ।
ଆଜ୍ଞା।
ଧନ୍ୟବାଦ। ଇଏ ତ ଥିଲା ଆମର ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା, କିନ୍ତୁ ବିଦାୟ ନେବା ପୂର୍ବରୁ ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅନୁଚିନ୍ତାରେ ମନେ ରଖିବେ, ମହାଭାରତର ଅନୁଶାସନ ପର୍ବରେ ଲେଖା ଅଛି, ମହାଭାରତ ପୁସ୍ତକର ଅନୁଶାସନ ପର୍ବରେ ଲେଖା ଅଛି, ଅଇଁଠା ମୁହଁରେ ଆମେ କିଛି ଗୋଟେ ଜିନିଷ ଖାଇଛନ୍ତି, ମୁହଁଟା ଆମର ଅଇଁଠା ଅଛି, ଅଇଁଠା ମୁହଁରେ ପଢ଼ିବା, ପଢ଼ାଇବା, ଶୋଇବା ଏବଂ ଚାଲିବା, ଏ କର୍ମ ଯଦି ଅଇଁଠା ମୁହଁରେ କେହି କରନ୍ତି, ଯମରାଜ ତାଙ୍କ ସନ୍ତାନର କ୍ଷତି କରନ୍ତି ବୋଲି ମହାଭାରତ ଅନୁଶାସନ ପର୍ବରେ ଲେଖା ଅଛି। ତାଙ୍କର କ୍ଷତି ହେବନି, ତାଙ୍କ ଛୁଆଙ୍କର କ୍ଷତି ହେବ। ଯଦି ଅଇଁଠା ମୁହଁରେ ପଢ଼ିବା, ପଢ଼ାଇବା, ଶୋଇବା ଏବଂ ଚାଲିବା, ଏ କର୍ମ ଯଦି ଅଇଁଠା ମୁହଁରେ କରାଯାଏ, ଯମରାଜ ତାଙ୍କ ସନ୍ତାନମାନଙ୍କର କ୍ଷତି କରନ୍ତି। ତେଣୁ ଏ କାମ କରିବା ଉଚିତ ନୁହଁ, ମାନିଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଗୁରୁ ଗୋବିନ୍ଦାୟ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।